ପୌର ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ। ଚଳିତ ମାସରେ ହେବାକୁ ଥିବା ପୌର ନିର୍ବାଚନରେ ରାଜ୍ୟର ପ୍ରମୁଖ ଦଳ ପ୍ରାର୍ଥୀ ଚୟନରେ ବ୍ୟସ୍ତ ଥିବାର ଲକ୍ଷ୍ୟ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ପୌରାଞ୍ଚଳର ଅଧ୍ୟକ୍ଷ ପଦ ପାଇଁ କାମାକ୍ଷାନଗରର ମ୍ୟୁନିସିପାଲିଟି ଅଫିସଠାରେ ନିର୍ବାଚନୀ ଅଧିକାରୀ ଯଶକେତନ ନାୟକଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱଚ୍ଛ ଶାସନ ଓ ସେବା ଯୋଗାଇ ଦେବା ନିମନ୍ତେ ଆମ୍ ଆଦମୀ ପାର୍ଟି ବିନା ଅର୍ଥ ଓ ପ୍ରଲୋଭନରେ ନିର୍ବାଚନରେ ମତଦାତା ସମର୍ଥନ ଯୋଗାଡ଼ କରିବ ବୋଲି ଦଳର ଆବାହକ କହିଛନ୍ତି।
ସୁବୋଧ କୁମାର ବେହେରା, ୱାର୍ଡ ନମ୍ବର 3, କାମାକ୍ଷାନଗର NS। ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଆମ୍ ଆଦମୀ ତରଫରୁ ପ୍ରତିଯୋଗିତା କରୁଅଛି।
ଆପଣଙ୍କର କ'ଣ ସବୁ?
ଆମ କେବଳ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ଦିଆହେଇଛି।
ଆଉ ୱାର୍ଡ ସଭ୍ୟ ପାଇଁ ଯାଇଛନ୍ତି?
ୱାର୍ଡ ସଭ୍ୟ ପାଇଁ ଦିଆ ଚେଷ୍ଟା ଚାଲିଛି। ଯଦି ସମ୍ଭବ ହୁଏ, ଆମେ ତାକୁ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀ ଦେବୁ।
ବର୍ତ୍ତମାନ ଯେଉଁ ବିଜେଡି
ଭଳି ଦୁର୍ନୀତି ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ଇଲେକ୍ଟ୍ରିକ୍, ଯେଉଁଟାକି ଏଠି ଆମ ଇଲେକ୍ଟ୍ରିକ୍ 45 ପଇସା ମାନେ ପ୍ରଡକ୍ସନ୍ ଖର୍ଚ୍ଚ ହେଲା ପରେ 5 ଟଙ୍କା ଆମେ ଦେଉଛେ। ଏଠୁ ଦିଲ୍ଲୀ କିଣିକିନା ନେଇକିନା ସେଠି 2 ଟଙ୍କା ଅଥବା 200 ୟୁନିଟ୍ ମାଗଣା ଦେଉଛି। ତା ଉପରେ ଆମେ ଲୋକମାନଙ୍କୁ ନା ଲଢ଼ିବୁ।
Bureau report, Janata Times.